ନମସ୍କାର, ସରୋବର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ମୁଁ କହିଥିଲି, ଇଏ 20 MCQ series ଏବେ ଆମର ଚାଲିବ ୟୁଟ୍ୟୁବରେ ମ୍ୟାଥର। ତ ସେମିତି ଆପଣମାନେ ଦେଖିଦିଅନ୍ତୁ କି ଆଜି ମୁଁ ଆପଣମାନଙ୍କ ପାଇଁ ଚାପ୍ଟର ନେଇକି ଆସିଛି ଡେସିମାଲ ଆଣ୍ଡ ଫ୍ରାକ୍ସନ୍, ଯାହାକି ଆମେ କହିବା ଦଶମିକ ଓ ଭଗ୍ନାଂଶ। ତ ୟା ପୂର୍ବରୁ ମୁଁ ଆପଣମାନଙ୍କର ନମ୍ବର ସିଷ୍ଟମ ବା ସଂଖ୍ୟା ପଦ୍ଧତିର ନମ୍ବର ସିଷ୍ଟମର ଚାପ୍ଟର ମୁଁ ଅପଲୋଡ଼ କରିସାରିଛି 20 MCQ series. ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ 2025ର ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, ତା ସହିତ OISF ଆସୁଛି, ଆଉ TGT prelims ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆପଣମାନେ, ସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏସବୁ ଚାପ୍ଟର। ବେସିକ୍ କ୍ୱେଶ୍ଚନ୍ ମୁଁ କରାଉଛି। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ସେମାନଙ୍କୁ ମୁଁ କହିବି ଆହୁରି ସେମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି କନସେପ୍ଟ କ୍ଲିଅର୍ ନାହାନ୍ତି ଆଉ ସେମାନେ ଚାହୁଁଛନ୍ତି କି କନସେପ୍ଟ ସହିତ ଆମର MCQ ବି ଆମେ ପ୍ରାକ୍ଟିସ୍ କରିବା ଦରକାର, ତ ଖାତା କଲମ କାଢ଼ିକି ବସନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ମାନେ ଆପଣମାନେ ଉପକୃତ ହେବେ। ଠିକ୍ ଅଛି, ଏବେ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆଡ଼କୁ ଚାଲୁଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା, what is the decimal form of 3/8? 3/8 ଭଗ୍ନାଂଶର ଦଶମିକ ରୂପ କ'ଣ? ଆଚ୍ଛା, ପ୍ରଥମେ ଆପଣ ମୋତେ କୁହନ୍ତୁ, ଦଶମିକକୁ ଆପଣ ଭଗ୍ନାଂଶରେ ପ୍ରକାଶ କରିପାରିବେ? କନଭର୍ଟିଂ ଡେସିମାଲ ଇଣ୍ଟୁ ଫ୍ରାକ୍ସନ୍। ଡେସିମାଲକୁ ଆପଣ ଫ୍ରାକ୍ସନ୍ ବି କରିପାରିବେ ଆଉ ଫ୍ରାକ୍ସନ୍କୁ ଆପଣ ଡେସିମାଲ ବି କରିପାରିବେ। ବୁଝିହେଲା କି ନାହିଁ କଥା? ହେଲା, ଦଶମିକକୁ ଆପଣ ଭଗ୍ନାଂଶ କରିପାରିବେ, ଭଗ୍ନାଂଶକୁ ଆପଣ ଦଶମିକ କରିପାରିବେ। ବୁଝିହେଲା କି ନାହିଁ କଥା? ଏଠି ଦେଇଛି 3/8ର ଆପଣ ଦଶମିକ ରୂପ କ'ଣ? ଆଚ୍ଛା, 3/8ର ଅର୍ଥ କ'ଣ? 3 ହରଣ 8। ତାର ଅର୍ଥ ହେଉଛି 3 ହରଣ 8। ଠିକ୍ ଅଛି, ଆମେ ବର୍ତ୍ତମାନ ହରଣ କରିବା। ଯେହେତୁ ଏଠି ପାଇବନି ତ ଦବ ଦଶମିକ। ଦଶମିକ ଦେଲେ ଏଠି ପକେଇଲା ଶୂନ, ହେଲେ କେତେ ହେଲା? 8 ଦୁଣେ 16, 8 ତିରି 24। 8 ତିରି କେତେ ପଡ଼ିଲା ରେ? 24 ପଡ଼ିଲା। ବଳିଲା କେତେ? 6 ବଳିଲା। 6 ବଳିଲେ ପୁଣି ଦେଲା ଶୂନ। 8 ସତା ଆପଣ କେତେ ପକେଇ ପାରିବେ? 56 ପକେଇବେ। 56 ବଳିଲେ ବଳିଲା 4, ପକେଇଲା ଶୂନ ଡାହାଣ ପଟେ, 8 ପଞ୍ଚାକୁ 40। ତ ଉତ୍ତର କେତେ ହେଲା? 0.375 ବା 0.375। ଅପସନ୍ ସି ହେଇଗଲା ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା, convert 0.6 into fraction. ଏଠି ଅପସନ୍ ଟିକେ ଆସିନି ପିଲା। ଠିକ୍ ଅଛି, ଆମେ ଦେଖିନେବା 0.6କୁ ଫ୍ରାକ୍ସନ୍ରେ ପ୍ରକାଶ କଲେ କେତେ ହେବ। ନା ଏଇଠି କ'ଣ କହିଲା ନା, ଏଇଠି ପ୍ରଥମେ କ'ଣ ଦେଇଥିଲା? ଭଗ୍ନାଂଶକୁ ଆପଣ ଦଶମିକ କରିବାକୁ ଦେଇଥିଲା। ଏଇଠି ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିତେ ଦେଲା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ 6/1ରେ ତଳେ କେତେଟା ଶୂନ ରହିବ? ଦଶମିକ ପରେ ଗୋଟେ ଅଙ୍କ ମାନେ ଏକରେ ଗୋଟେ ଶୂନ ରହିବ। ଠିକ୍ ଅଛି, ଏଠି 6/10 ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ 6/10 ଆପଣ ଲେଖିଦେଲେ ହେବନି। ଠିକ୍ ଅଛି, ଅପସନ୍ ଯଦି 6/10 ଦେଇଥିବ ଭଲ କଥା, କିନ୍ତୁ ଆପଣ ଏଇଠି କ'ଣ କରିବେ? ଏକୁ ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିବେ ବା ସରଳ କରିଦେବେ ବା କାଟିକି ଯେତେ ଛୋଟ କରିପାରିବେ। ଦୁଇରେ କାଟିଲେ ଦୁଇ ତିରିକି ଛଅ, ଦୁଇରେ କାଟିଲେ ଦୁଇ ପଞ୍ଚାକୁ 10। ତାହେଲେ କେତେ ହେଇଗଲା? 0.6 ଯେ 3/5 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଏଠି ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, 0.25 is equal to which fraction? 0.25 କେଉଁ ଭଗ୍ନାଂଶ ସହିତ ସମାନ? ଏଠି ଅପସନ୍ ଗୁଡ଼ା ଦେଇଛି, ଆମେ ଦେଖିବା। ପୁଣି ଆମକୁ ସେଇ କଥା କହିଲା ଯେ 0.25କୁ ଆପଣମାନେ କ'ଣ କରିବେ ନା ଭଗ୍ନାଂଶରେ ପ୍ରକାଶ କରିବେ। ଦେଖିନେବା, ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। ତାହେଲେ 25 ବାଇ ତଳେ ଏକରେ କେତେଟା ଶୂନ? ଦୁଇଟା ଶୂନ। ଆଚ୍ଛା, ବର୍ତ୍ତମାନ ଏତିକି ତ ରଖିଲେ ହେବନି, କାହିଁକିନା ଅପସନ୍ ସେଇଆ ନାହିଁ। ବର୍ତ୍ତମାନ ଏକୁ ଆମେ ସିମ୍ପଲେଷ୍ଟ ଫର୍ମ ବା ସରଳ ରୂପ ବା ଲଘିଷ୍ଠ ରୂପରେ ଆମେ ପ୍ରକାଶ କରିଦେବା। ଆଚ୍ଛା, ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ ପାଞ୍ଚ ଦୁଣେ 10, ପାଞ୍ଚ ଶୂନ ଶୂନ। ଏଠି ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପୁଣି ପାଞ୍ଚରେ କାଟିଲେ ପାଞ୍ଚ ଚଉ 20, 1/4 ମିଳିଲା। ଦେଖିବା କେଉଁଠି ଅଛି। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, which of the following is a finite decimal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାପ୍ତ ଦଶମିକ ଅଟେ? ଆଚ୍ଛା, ଆମେ ବୁଝିବା ଡେସିମାଲ କଥା। କେତେ ପ୍ରକାର ଡେସିମାଲ ଅଛି ମୁଁ ଆପଣଙ୍କୁ ଟିକେ ପ୍ରଥମେ କହିଦିଏ, ହେଲା କି ନାହିଁ କଥା? ଦେଖନ୍ତୁ, ଡେସିମାଲ ନା ବେସିକାଲି ଆପଣଙ୍କର ଦୁଇ ପ୍ରକାର। ଡେସିମାଲ କେତେ ପ୍ରକାରରେ ନା ଦୁଇ ପ୍ରକାର। ଗୋଟେ ହେଉଛି ଫାଇନାଇଟ୍ ଡେସିମାଲ, ଆଉ ଗୋଟେ ହେଉଛି ଇନଫାଇନାଇଟ୍ ଡେସିମାଲ ବା ସସୀମ ଦଶମିକ, ଆଉ ଗୋଟେ ହେଉଛି ଅସୀମ ଦଶମିକ। ନା ଯେଉଁ ଦଶମିକଟା ଏଣ୍ଡ ହେଇଯିବ ବା ସରିଯିବ, ତାକୁ ଆମେ କ'ଣ କହିବାରେ? ସସୀମ ଦଶମିକ ବୋଲି କହିବା। ମନେ କରନ୍ତୁ ମୁଁ ଆପଣଙ୍କୁ ଲେଖିଲି 5/2 ଗୋଟେ ଭଗ୍ନାଂଶ ଲେଖିଲି। ଆପଣ କ'ଣ କରିବେ? 5ରେ ଯେଉଁ 2 ହରିଲେ ହେଲା, କେତେ ହେଲା ନା 2 ଦୁଣେ 4, ବଳିଲା 1, ପାଇଲାନି, ଦେଲା ଦଶମିକ, ପକେଇଲା ଶୂନ, 2 ପଞ୍ଚାକୁ 10। ବର୍ତ୍ତମାନ ଆପଣଙ୍କର ଏଇଠି ହରଣ ପ୍ରକ୍ରିୟା ସରିଯାଉଛି। ଉତ୍ତର କେତେ ମିଳିଲା? 2.5 ବା ଦଶମିକର ଏଇଠି ସମାପ୍ତି ଘଟିଲା। ଆପଣ ତାକୁ କହିବେ କ'ଣ ନା ଫାଇନାଇଟ୍ ଡେସିମାଲ ବା ସସୀମ ଦଶମିକ। ବୁଝିହେଲା କି ନାହିଁ କଥାରେ? ବର୍ତ୍ତମାନ ଯଦି ମୁଁ ଲେଖିବି, ଆପଣମାନଙ୍କର ଲେଖିବି କେତେ? 1/6 ଧର ଲେଖିଲି। ବୁଝିହେଲା କି ନାହିଁ କଥା? ଆଚ୍ଛା, 1 ବାଇ ଯଦି 6 ଲେଖିଲି, ବର୍ତ୍ତମାନ ଆପଣ କୁହନ୍ତୁ, 1/6 ତାହେଲେ ପାଇବନି, ପକେଇଲା ଦଶମିକ, ଦେଲା ଶୂନ, ହେଲା 6 କେ 6, ବଳିଲା କେତେରେ? ବଳିଲା 4, ପାଇବନି, ପକେଇଲା ଶୂନ, ହେଲା 6 ଶୂନକୁ 36। ହେଲା କେତେ ବଳିଲା? ପୁଣି 4 ବଳିଲା, ପାଇବନି, ପୁଣି ପକେଇଲା ଶୂନ, ପୁଣି ହେଲା 6 ଶୂନକୁ 36, ପୁଣି 4 ବଳିଲା, ପୁଣି ପକେଇଲା ଶୂନ, ପୁଣି 6 ଶୂନକୁ 36। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ 0.16666 ଏମିତି ବମ୍ବେ, ଦିଲ୍ଲୀ, ମାଡ୍ରାସ, ପ୍ଲୁଟୋ ଗ୍ରହ ପର୍ଯ୍ୟନ୍ତ 6 6 6 6 ଚାଲିବ। ଇଏ କେବେ ସରିବନି। ଏକୁ କହିବେ ଅସୀମ ଦଶମିକ। କ'ଣ କହିବେ ରେ? ଅସୀମ ଦଶମିକ ବା ଅସରନ୍ତି ଦଶମିକ ଆପଣ କହିବେ। ବୁଝିହେଲା ଦଶମିକ କେତେ ପ୍ରକାର? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦଶମିକ ଯଦି ଏଇଠି ହେଲା କ'ଣ, ଏଇ ଯେଉଁ ଅସୀମ ଦଶମିକଟା କହିଲି। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଏଇଠି। ଏଇ ଯେଉଁ ଅସୀମ ଦଶମିକ କହିଲି, ଏ ଅସୀମ ଦଶମିକରେ ଦେଖନ୍ତୁ, ଶୂନ ପରେ ଏକ, ତାପରେ ଏଇ ଛଅଟା ବାରମ୍ବାର ଆସୁଛି ନା? ଛଅଟା ବାରମ୍ବାର ଆସୁଛି ନା? ତାହେଲେ ଆମେ ଏକୁ ଅସୀମ ଦଶମିକର କେଉଁ ରୂପ କହିପାରିବା ନା ଅସୀମ ଦଶମିକର ପୌନପୁନିକ ରୂପ। କ'ଣ କହିପାରିବା? ପୌନପୁନିକ ରୂପ ବା ଅସରନ୍ତି, ବା ତାକୁ ଇଂଲିଶରେ କହିଲେ ଆମେ କ'ଣ କହିବା? ରିକରିଂ ଡେସିମାଲ ବୋଲିକି କହିବା। ପୌନପୁନିକ ଦଶମିକ ବା ରିକରିଂ ଡେସିମାଲ ବୋଲିକି ଆମେ କହିବା। ବୁଝିହେଲା କି ନାହିଁ? କାହିଁକି ନା ଏଠି ଦେଖନ୍ତୁ, ଏଇ ଯେଉଁ ଛଅଟା ଆସୁଛି, ଇଏ ଛଅ କେବେ ବି ସରିବ ନାହିଁ। ଇଏ ଅସରନ୍ତି ଦୂରତା ପର୍ଯ୍ୟନ୍ତ ଛଅ ଆପଣଙ୍କର ବ୍ୟାପି ଚାଲିବ। ତାକୁ ଆମେ ଆଉ କେମିତି ଲେଖିପାରିବା ନା 0.16 ଉପରେ ବାର ଏଇ ଚିହ୍ନ ଦେଇକି ଲେଖିପାରିବା। ଏକୁ ଆପଣ କ'ଣ ଜାଣିବେ ନା ରିକରିଂ ଡେସିମାଲ ବା ଇନଫାଇନାଇଟ୍ ଡେସିମାଲ ବୋଲିକି ଆପଣ କହିପାରିବେ। ବୁଝିହେଲା କି ନାହିଁ କଥା? ଆଚ୍ଛା, ନର୍ମାଲି ଆପଣଙ୍କର ଅସୀମ ଦଶମିକକୁ ଆପଣ ପୌନପୁନିକ ଦଶମିକ କହିପାରିବେନି ଯଦି ବାରମ୍ବାରତା ନ ଆସିଛି। ଯଦି ବାରମ୍ବାରତା ଆସିଲା, ଆପଣ ତାକୁ କ'ଣ କହିବେ? ଆପଣ ତାକୁ କହିବେ ପୌନପୁନିକ ଦଶମିକ। ବୁଝିହେଲା କି ନାହିଁ କଥା? ଆଚ୍ଛା, ତ ଏଇଠି ଦେଖିଦେବା କେଉଁଟା ଗୋଟେ ଫାଇନାଇଟ୍ ଡେସିମାଲ କହିଛି। ଆଚ୍ଛା, 1/3, 1/3କୁ ଆମେ ଲେଖିଲେ ତ ଏଇଠି ଦେଲା ଦଶମିକ, ହେଲା ଶୂନ, ତିନି ତିରିକି ନଅ, ପୁଣି ବଳିଲା ଏକ, ପୁଣି ଦେଲା ଶୂନ, ପୁଣି ତିନି ତିରିକି ନଅ, ପୁଣି ବଳିଲା ଏକ। ତାହେଲେ ଏଇଠି ତିନି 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 ଚାଲିବ। ତାହେଲେ ଅପସନ୍ ଏ ହେବ ନାହିଁ। ଆଚ୍ଛା, 1/4କୁ ଆମେ ଦେଖିବା। ଚାରି ଦେଲେ, ପକେଇଲା ଦଶମିକ, ହେଲା ଶୂନ, ଚାରି ଦୁଣେକୁ ଆଠ, ବଳିଲା କେତେ? ଦୁଇ ବଳିଲେ, ପକେଇଲା ଶୂନ, ଚାରି ପଞ୍ଚାକୁ 20। ତାହେଲେ ଶୂନ ଦଶମିକ କେତେ ହେଲା ରେ? 25। ଏଇଟା ସରିଯାଉଛି ନା? ତ 1/4 ହେଲା କ'ଣ? ଫାଇନାଇଟ୍ ଡେସିମାଲ। ଦେଖିବେ, 1/7, 1/9 ହେବନି, ଇଏ ଅସରନ୍ତି ହେବ। ବୁଝିହେଲା କି ନାହିଁ? 1/4ଟା କ'ଣ ହେଲା? ଆପଣଙ୍କର ହରଣ ପ୍ରକ୍ରିୟା ସରିଗଲା, ଦଶମିକ ମଧ୍ୟ ସରିଗଲା। ହେଲା କି ନାହିଁ? ସେଥିପାଇଁ ସେଇଟା ଫାଇନାଇଟ୍ ବା ସମାପ୍ତ ଡେସିମାଲ ବା ସରନ୍ତି ଡେସିମାଲ ହେଲା ବା ସସୀମ ଡେସିମାଲ ହେଲା। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା, which fraction is equal to 0.125? ଆଚ୍ଛା, ନିମ୍ନଲିଖିତ କେଉଁ ଭଗ୍ନାଂଶଟି 0.125 ସହିତ ସମାନ? ଦେଖିଦେବା। 0.125 ଲେଖିଲେ, ତାହେଲେ ଦଶମିକ ପରେ କେତେଟା ଅଙ୍କ ଅଛି? ଏକ, ଦୁଇ, ତିନିଟା ଅଙ୍କ। ତାହେଲେ ଏକରେ ତଳେ କେତେଟା ଶୂନ ହେବ ରେ? ତିନିଟା ଶୂନ ହେଇଗଲା। ଆଚ୍ଛା, ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚ ଦୁଣେ 10, ବଳିଲା ଦୁଇ, ହେଲା 25, ପାଞ୍ଚ ପଞ୍ଚା 25। ଏଠି ପାଞ୍ଚରେ କାଟିଲେ ପାଞ୍ଚ ଦୁଣେ 10, ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ। ପୁଣି ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା 25, ପୁଣି ପାଞ୍ଚରେ କାଟିଲେ ପାଞ୍ଚ ଚଉ 20, ପାଞ୍ଚ ଶୂନ ଶୂନ। ପୁଣି ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପୁଣି ପାଞ୍ଚରେ କାଟିଲେ ପାଞ୍ଚ ଅଷ୍ଟା 40। କେତେ ହେଲା? 1/8 ହେଲା। ତାହେଲେ କେତେ ହେଇଗଲା ରେ? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, 0.333 dot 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 represents to which fraction? ବୁଝିହେଲା କି ନାହିଁ ରେ? ଆଚ୍ଛା, 0.333 ଏ ଯେଉଁ ଅଛି, ଅସୀମ ଦଶମିକ ଅଛି ବା ଆକୁ ଆମେ ରିକରିଂ ଡେସିମାଲ, ପୌନପୁନିକ ଦଶମିକ ମଧ୍ୟ କହିପାରିବା। ଇଏ ନିମ୍ନଲିଖିତ କେଉଁ ଭଗ୍ନାଂଶକୁ ବୁଝାଏ? ଆଚ୍ଛା, ଏଠି ଟିକେ ଦେଖନ୍ତୁ, ଆପଣଙ୍କୁ ନର୍ମାଲି ଯଦି ଖାଲି ଆପଣଙ୍କୁ ଦେଇ ଦେଉଥିଲା କି 0.5 ଆପଣ କ'ଣ କରିଦେଉଥିଲେ? 5 ବାଇ 10 କରିଦେଉଥିଲେ, 5 କେ 5, 5 ଦୁଣେ 10, ତା କରିଦେଉଥିଲେ 1 ବାଇ 2। ବର୍ତ୍ତମାନ ଏଠି ଏଇ ରୂପରେ ଆପଣ ପ୍ରକାଶ କରିଦେଉଥିଲେ। ନର୍ମାଲି କୌଣସି ଗୋଟେ ଯଦି ଦଶମିକ ସଂଖ୍ୟା ଦେଇଥିଲା, ତାକୁ ଆପଣ ଭଗ୍ନାଂଶରେ ଏଇ ଉପାୟରେ ଆପଣ ପ୍ରକାଶ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏଠି କ'ଣ ଦେଲା ନା 0.333 ଡଟ୍ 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 ଏମିତି ଦେଲା। ଏକୁ କେଉଁଭଳି ଆପଣ ଭଗ୍ନାଂଶରେ ପ୍ରକାଶ କରିବେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏକୁ ଟିକେ ଭଲ ଭାବରେ ଦେଖ, କେମିତି ଆମେ ଏକୁ ପ୍ରକାଶ କରିବା ନା। ବର୍ତ୍ତମାନ ମୁଁ କ'ଣ କରିବି, ଏଇଠି ଯେଉଁଠି ଦେଖନ୍ତୁ, ମୁଁ ଗୋଟେ କଥା ସବୁବେଳେ କୁହେ, ଯେଉଁଠି ଆପଣ କୌଣସି ବାଟ ନ ପାଇବେ, ସେଠି ଆପଣ କାହା କଥା ମନେ ପକାଇବେ? ଏକ୍ସ କଥା ମନେ ପକାଇବେ। ଆପଣଙ୍କ ଏକ୍ସ କଥା ନୁହେଁ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଏକ୍ସ କଥା ମନେ ପକାଇବେ। ବୁଝିଗଲା କି ନାହିଁ ପିଲା? ହେଲା ତ ଭାବନ୍ତୁ, let x is equal to 0.333 dot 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 dot। ବୁଝିହେଲା କଥା? ଆଚ୍ଛା, ମୁଁ ଯଦି ଏଇ ଏକ୍ସରେ ପିଲାମାନେ 10 ଗୁଣି ଦେବି, କେତେ ହେବ? 10 ଏକ୍ସ ହେବ। ଆଚ୍ଛା, ବର୍ତ୍ତମାନ ଏଇ 0.0.333ରେ ଯଦି ମୁଁ ଗୋଟେ 10 ଗୁଣିବି, ତାହେଲେ ଏପଟରୁ ଗୋଟେ ତିନି ଏପଟକୁ ପଳେଇ ଆସିବ। ତାହେଲେ କେତେ ହେଇଯିବ? 3.33। ଏଇଠି ତ ଅସଂଖ୍ୟ ତିନି ଅଛି, ମୁଁ ଆଉ ଗୋଟେ ତିନି ନେଇ ଆସିଲେ କ'ଣ ଅସୁବିଧା ହେବ କି? କିଛି ଅସୁବିଧା ହେବନି। ବୁଝିହେଲା କି ନାହିଁ କଥା? ବର୍ତ୍ତମାନ କ'ଣ କରିବେ ଆପଣ? ଇଏ 10 ଏକ୍ସରୁ ମାଇନସ୍ ଏକ୍ସ କରିଦେବେ। ଆଚ୍ଛା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 10 ଏକ୍ସରୁ ଯଦି ଏକ୍ସ ଗଲା, ତାହେଲେ ଇଏ ତାର ଭ୍ୟାଲୁ, 10 ଏକ୍ସର ଭ୍ୟାଲୁ କେତେ? 3.333 dot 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 minus 0.333 dot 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 dot, ଏଇଆ ହେବ। ବୁଝିହେଲା କି ନାହିଁ କଥା? ଆଚ୍ଛା, ବର୍ତ୍ତମାନ ଏଇଠି ଦେଖନ୍ତୁ, 10 ଏକ୍ସରୁ ଏକ୍ସ ଗଲେ କେତେ ହେବ? 9 ଏକ୍ସ ହେବ। ଆଚ୍ଛା, ଏଇଠି ଦେଖନ୍ତୁ, ଫେଡ଼ି ଦିଅନ୍ତୁ, 3.333 ମାଇନସ୍ 0.333। ବର୍ତ୍ତମାନ ଏପଟରେ ତ ଯାହା ଅଛି, ଏପଟରେ ଶୂନ, ଏପଟରେ ଶୂନ, 0.3, ତାହେଲେ କେତେ ଆସିଲା? ତିନି ଆସିଲା। କେତେ ଆସିଲା? 9 x is equal to ତିନି ଆସିଲା। ତାହେଲେ ଏକ୍ସ is equal to କେତେ ହେବ? ନଅ ଏପଟରେ ଗୁଣା ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 3 ବାଇ 9। ଆଚ୍ଛା, ବର୍ତ୍ତମାନ ଏକୁ କାଟି ଦିଅନ୍ତୁ, ତିନି କେ ତିନି, ତିନି ତିରିକି ନଅ, କେତେ ହେଲା ରେ ପିଲା? 1 ବାଇ 3 ହେଲା। ବୁଝିହେଲା ତ ସମସ୍ତେ? ଯିଏ ଧର ନ ବୁଝିପାରିଛି, ସେ ଆଉ ଟିକେ ବ୍ୟାକୱାର୍ଡ଼କୁ ଯାଇକି ରିଭର୍ସ କରିକି ଆଉ ଥରେ ଦେଖିଦିଅନ୍ତୁ। ସବୁବେଳେ ଖାତା ପେନ୍ ଧରିକି ବସନ୍ତୁ। ମୁଁ ଯାହା କରୁଛି, ଯେଉଁଟା ନ ଜାଣିପାରୁଛନ୍ତି, ଟିକେ ପଜ୍ କରିକି ସେଇଟା କରିନିଅନ୍ତୁ, ଆପଣମାନେ ବୁଝିଯିବେ ଗୋଟେ ଥରେ। ବୁଝିହେଲା କି ନାହିଁ କଥା? ତାହେଲେ ଏଠି ଉତ୍ତର ହେଲା ଅପସନ୍ ଡି, 1 ବାଇ 3 ହେଲା ସଠିକ୍ ଉତ୍ତର। ତା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, convert 7 by 8 into decimal। 7 Bai 8କୁ ଆମେ ଦଶମିକରେ ପ୍ରକାଶ କରିବା। 7 ବାଇ 8ର ଅର୍ଥ 7 ହରଣ 8। ତାର ଅର୍ଥ ହେଉଛି 7 ହରଣ 8। ପାଇବନି, ଦେଲା ଦଶମିକ, ପକେଇଲା ଶୂନ। 8ରେ ପକେଇଲେ ଆଠ ଅଷ୍ଟାକୁ କ'ଣ ହେଲା ରେ? 64। ଆଚ୍ଛା, ବର୍ତ୍ତମାନ ଏଇଠି ଗୋଟେ କଥା ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନରେ ଦେଖନ୍ତୁ, ଏଇଠି 0.8 ଆସିଲାଣି। ଏଇଠି ଦେଖନ୍ତୁ, କେବଳ 0.8 ଏଇଠି ଅଛି, ଏଠି ଅଛି 0.7, ଏଠି ଦେଖନ୍ତୁ 0.7, ଏଠି ଦେଖନ୍ତୁ 0.9। କିଛି ନାହିଁ, 0.8 ଆସିଲାଣି ମାନେ ଅଟୋମେଟିକାଲି ଏଇଟା ହେବ, ଆଉ କରିବା ଦରକାର ନାହିଁ। ଆରାମସେ ଅପସନ୍ ଏଇଟା ମାରିକି ପଳେଇବେ। ବୁଝିହେଲା କି ନାହିଁ କଥା? ସର୍ଟକଟ୍ ହେଲା, ଟାଇମ୍ ବଞ୍ଚେଇବେ ପରୀକ୍ଷାରେ ଏଇ ଉପାୟରେ। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a recurring decimal? ଆଚ୍ଛା, କେଉଁଟା ଏକ ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ପୌନପୁନିକ ଦଶମିକ ବା ପୁନରାବୃତ୍ତି ଦଶମିକ? ଦେଖନ୍ତୁ, ପୌନପୁନିକ ଦଶମିକ କେଉଁଟା ହେବ ନା ଯେଉଁଟା ଦେଖନ୍ତୁ ବାରମ୍ବାର ଆସିଥିବ। 0.75 ତ ସରିଯାଇଛି, ଏଟା ନୁହେଁ। ହେଲା, 0.5 ତ ସରିଯାଇଛି, ଏଟା ନୁହେଁ। ଏଟା 0.16 16 16। ଆଚ୍ଛା ହଁ, ଏଇଟା ଚାଲିଛି 0.16 16 ଡଟ୍ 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 ଏମିତି ଚାଲିଛି। ତା ମାନେ ୟାର ଅର୍ଥ ହେଉଛି 0.16 ଦୁଇଟା ଉପରେ ବାହାର ହେଲା। ତ ଇଏ ପୌନପୁନିକ ଦଶମିକ ଅଟେ। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ଏଠି ଦଶମିକ ମିଶାଣ ଦେଇଛି, କାଲକୁଲେସନଟେ। କ'ଣ କହିଲା? Simplify 2.5 plus 3.25। 2.5ରେ 3.25କୁ ଆପଣ ମିଶାଇବେ, 2.5 ପ୍ଲସ୍ 3.25। ଆଚ୍ଛା, ଏଠି 5 ପରେ କିଛି ନାହିଁ ମାନେ ଏଠି ଶୂନ ଅଛି। 5 ଶୂନ ମିଶିଲେ 5, ଏ 5ରେ 2 ମିଶିଲେ 7 ଦଶମିକ 3, 3ରେ 2 ମିଶିଲେ 5, 5.75। କେଉଁଟା ହେଇଗଲା? ଅପସନ୍ ଡି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲା, find the simplest form of 8 by 12। 8 Bai 12ର ସରଳ ରୂପ କ'ଣ ଆମେ ଦେଖିବା। ସରଳ ରୂପ ମାନେ ଲଘିଷ୍ଠ ରୂପ। ଦେଖନ୍ତୁ, 8 ବାଇ 12କୁ କାଟିଦେବେ, ଯେତେ ଛୋଟ କରିପାରିବେ, ଲଘିଷ୍ଠ ରୂପ ବା ତାକୁ ସିମ୍ପଲେଷ୍ଟ ଫର୍ମ ବୋଲି କୁହନ୍ତି ବା ତାକୁ ସରଳ ରୂପ ମଧ୍ୟ କୁହନ୍ତି, ସରଳ ରୂପ ବୋଲିକି ମଧ୍ୟ କୁହନ୍ତି, ମନେ ରଖିବେ। ତାହେଲେ କାଟି ଦିଅନ୍ତୁ। କାଟିଦେଲେ 2ରେ କାଟିଲେ 2 ଚଉଆ 8, 2 ଷୋ 12, ପୁଣି 2ର କାଟିନେ 2 ଦୁଣେ 4, 2 ତିରି 6, ଆଉ କଟିବନି ତ ନା? ତାହେଲେ 2/3 ହେଇଗଲା ରାଇଟ୍ ଆନ୍ସର୍। କେତେ ହେଲା? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍, 2/3। ବୁଝି ହେଉଛି ରେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହିଲା if 1/5 is equal to x, then x is equal to। ଦେଖନ୍ତୁ, ସେଇଟା ଟିକେ ଡିଜାଇନ୍ ଚେଞ୍ଜ କରିଦେଇଛି କ୍ୱେଶ୍ଚନ୍ର। ସେ ଆପଣଙ୍କୁ କ'ଣ ପଚାରିଛି? ଏଇଟା ଭଗ୍ନାଂଶ ରୂପ ଦେଇଛି, ଆପଣଙ୍କୁ ଦଶମିକ ରୂପରେ ପ୍ରକାଶ କରତେ ଦେଇଛି। 1/5ର ଆପଣଙ୍କୁ ଡେସିମାଲ ରୂପରେ ପ୍ରକାଶ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? 1/5କୁ ଡେସିମାଲ କରିଦିଅନ୍ତୁ। 1/5 ମାନେ 1 ହରଣ 5, 1 ହରଣ 5 ପକାନ୍ତୁ, ପାଇବନି, ଦେଲା ଦଶମିକ, ହେଇଗଲା 0। ତ 5 ଦୁଣେ 10, କେତେ ହେଇଗଲା ରେ? 0.2 ହେଇଗଲା, 0.2 ହେଇଗଲା ରାଇଟ୍ ଆନ୍ସର୍, ଅପସନ୍ ସି ହେଲା। ବୁଝିହେଲା କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା which is greater, 0.7 or 0.67? ନିମ୍ନଲିଖିତ ମଧ୍ୟରୁ କେଉଁଟି ବଡ଼, 0.7 ବଡ଼ ନା 0.67 ବଡ଼? ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ଏଇଠି ପିଲାମାନେ 0.7 ଅଛି, ଏଇଠି 0.67 ଅଛି। ଦେଖନ୍ତୁ, ଅଧିକା ଅଙ୍କ କେଉଁଠି ଅଛି? ଏଇଠି ଅଛି। ଦଶମିକ ପରେ କେତେ? ଦୁଇଟା ଅଙ୍କ ଅଛି। ତାହେଲେ ଏକରେ ଦୁଇଟା ଶୂନ ବସାନ୍ତୁ, ବସେଇକି ଗୁଣି ଦିଅନ୍ତୁ। 0.7ରେ ଆପଣ 100 ଗୁଣି ଦିଅନ୍ତୁ, କେତେ ହେଇଯିବ? 70 ହେଇଯିବ। 0.67ରେ ଆପଣ 100 ଗୁଣି ଦିଅନ୍ତୁ, କେତେ ହେଇଯିବ? 67 ହେଇଯିବ। ବର୍ତ୍ତମାନ 70 ବଡ଼ ନା 67 ବଡ଼? ଆପଣ ଦେଖନ୍ତୁ, 70 ବଡ଼ ଅବଭିୟସଲି, ତାହେଲେ 0.7 ବଡ଼ ହେଇଯିବ। ହେଲା କଥା ଏଇଠି? ତାହେଲେ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ବୁଝି ହେଉଛି ତ ପିଲା? ଆଚ୍ଛା, ଆରାମସେ ନିଜ ଖାତାରେ ପ୍ରାକ୍ଟିସ୍ କରି କରି ଚାଲ ମୋ ସହିତ, ଆରାମସେ ଚାପ୍ଟର କ୍ଲିୟର ହେବ। କେମିତି ପରୀକ୍ଷାରେ ହେବନି ଦେଖିବା, କେଉଁ ଗଣିତ ଡରେଇବ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା find 25% in decimal form। 25%କୁ ଆପଣ ଦଶମିକରେ କ'ଣ କରିବେ? କନଭର୍ଟ କରେଇବେ। ତାହେଲେ ଦେଖନ୍ତୁ କ'ଣ କରିବେ ନା 25%। ଆଚ୍ଛା, ପରସେଣ୍ଟେଜର ଅର୍ଥ ହେଉଛି କ'ଣ ନା ବାଇ 100। 25%ର ଅର୍ଥ ହେଉଛି 25 ବାଇ 100। ହେଲା, ବୁଝିହେଲା କି ନାହିଁ କଥା? ଏ ପରସେଣ୍ଟର ଅର୍ଥ ହେଉଛି ଏ ବାଇ 100, ପରସେଣ୍ଟେଜର ଅର୍ଥ ହେଉଛି ବାଇ 100। ଏତିକି କଥା ଆପଣ ମନେ ରଖିବେ। ତାହେଲେ ଗଛ ପରସେଣ୍ଟ ଯଦି ଜଣେ କହିବ ହେଲା ଗଛ ପରସେଣ୍ଟ କ'ଣ ହେବ? ଆରେ ଗଛ ବାଇ 100 ହେବ। ବୁଝିହେଲା କି ନାହିଁ କଥା? ସେଇଭଳିଆ 25%ର ଅର୍ଥ କ'ଣ? 25 ବାଇ 100। ଏକୁ ଆପଣ ଦଶମିକ କରାଇବେ। ଦଶମିକ କଲେ ଏଇଟା ଭଗ୍ନାଂଶ ହେଇଗଲା। ଦଶମିକ କଲେ କ'ଣ କରିବେ? କାଟି ଦିଅନ୍ତୁ। ନା, କାଟିବେ କାହିଁକି ଆଉ ଏଠି? ଏଠି କାଟିବେନି। ଦେଖନ୍ତୁ, କାଟିକି ପୁଣି ହରିବା କଥା କିଛି ନାହିଁ। ଦେଖନ୍ତୁ, ତଳେ ଆରାମସେ କେତେ ଅଛି? ଏକରେ ଦୁଇଟା ଶୂନ ଅଛି, ତାହେଲେ 25 ଲେଖିଦେବେ। ଡାହାଣ ପଟରୁ ଗଣି ଆସିବେ। ଏକରେ ଦୁଇଟା ଶୂନ ମାନେ ଡାହାଣ ପଟରୁ ଗଣି ଆସନ୍ତୁ। 1, 2 ଛାଡ଼ିକି ଏଇଠି ଦଶମିକ ବସେଇ ଦିଅନ୍ତୁ। ହେଇଗଲା କେତେ? 0.25। ଡାଇରେକ୍ଟ ମାରିବେ ଅପସନ୍ ବି। ଠିକ୍ ଅଛି, ବୁଝିପାରିଲେ କି ନାହିଁ କଥା? ସେଇଭଳିଆ କଥା ମୁଁ ଆପଣଙ୍କୁ ଏଇଟା ଗୋଟେ ଆଡ଼ିସନାଲ୍ କଥା ଜଣାଉଛି। 368 ବାଇ 1ର 1, 2, 3, 4, 5ଟା ଶୂନ ଦର ଅଛି। ଏକୁ ଦଶମିକରେ କେମିତି ପ୍ରକାଶ କରିବେ ଦେଖନ୍ତୁ। 3 6 8 ଲେଖିଲେ, ଏକରେ କେତେଟା ଶୂନ ଅଛି? 1, 2, 3, 4, 5ଟା ଶୂନ ଅଛି ଏକରେ। ତାହେଲେ 1, 2, 3, 4, 5 ପକେଇ ଦଶମିକ ଲଗେଇଦେଲେ। ବୁଝିହେଲା କି ନାହିଁ କଥା? ହେଲା, କ୍ଲିଅର ହେଇଗଲେ ସବୁ ଏ କଥା? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ ଅଛି? Arrange in increasing order 2/3, 3/4 and 1/2। କହିଲା ତିନୋଟି ଭଗ୍ନାଂଶ ଦେଇଛି, 2/3, 3/4, 1/2କୁ ଇନକ୍ରିଜିଂ ଅର୍ଡ଼ର ବା ବୃଦ୍ଧି ଅନୁସାରେ ବ୍ୟବସ୍ଥା କର। ଇନକ୍ରିଜିଂ ଅର୍ଡ଼ର ଗୋଟେ ଅଛି, ଡିକ୍ରିଜିଂ ଅର୍ଡ଼ର ଅଛି। ଇନକ୍ରିଜିଂ ଅର୍ଡ଼ର ଆଉ ଗୋଟେ ଅଛି ପିଲାମାନେ ଡିକ୍ରିଜିଂ ଅର୍ଡ଼ର। ଇନକ୍ରିଜିଂ ଅର୍ଡ଼ର ହେଉଛି ସାନରୁ ବଡ଼, ସାନରୁ ବଡ଼। ଡିକ୍ରିଜିଂ ହେଉଛି ବଡ଼ରୁ ସାନ। ବୁଝିହେଲା କି ନାହିଁ? ବା ଏଇଟା ଲେଖିପାରିବା ଆମେ ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ। ଏଇଟା ଆମେ ଲେଖିପାରିବା ଅଧକ୍ରମ। ବୁଝିହେଲା କି ନାହିଁ କଥା? ଆଚ୍ଛା, ତ ଆମେ ଦେଖିବା, ଦେଇଛି 2/3, 3/4, 1/2କୁ ଆମେ କେମିତି ଇନକ୍ରିଜିଂ ଅର୍ଡ଼ରରେ ସଜେଇବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଇନକ୍ରିଜିଂ ଅର୍ଡ଼ରରେ ସଜେଇବା ପାଇଁ ଏଇ ଯେଉଁ 2/3, 3/4 ଆଉ 1/2, ଏ ତିନୋଟି ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। କ'ଣ କରିବାରେ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଆମକୁ 3, 4, 2 ଏ ତିନିଟିର ଲସାଗୁ କାଢ଼ିବାକୁ ପଡ଼ିବ। ଲସାଗୁ କେତେ ହେବ? ଏଠି 2 ପକାଇଲେ 3 ତ ରହିବ ସେମିତି, 2 ଦୁଣେ 4, 2 କେ 2, ଆଉ କିଛି ହେବନି। ତାହେଲେ ଲସାଗୁ କେତେ ହେଲା? 2 ତିରିକି 6, 6 ଦୁଣେ 12, 12 କେ 12। ତାହେଲେ LCM କେତେ ହେଇଗଲା ରେ? LCM ହେଇଗଲା 12।
ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖନ୍ତୁ 2/3। ବର୍ତ୍ତମାନ ମୋତେ କୁହନ୍ତୁ, 3ରେ କେତେ ଗୁଣିଲେ 12 ହେବ? ନା 4 ଗୁଣିଲେ 12 ହେବ। ତ ଉପରେ ସେଇ 2ରେ ଆପଣ 4 ଗୁଣି ଦିଅନ୍ତୁ, କେତେ ହେଇଗଲା? 4 ଦୁଣେ 8, 4 ତିରିକି 12। ଆଚ୍ଛା, ତାପରେ ଲେଖନ୍ତୁ 3/4। ବର୍ତ୍ତମାନ କୁହନ୍ତୁ, 3/4 ଯେ 4ରେ କେତେ ଗୁଣିଲେ 12 ହେବ? ନା 3 ଗୁଣିଲେ 12 ହେବ। ତଳେ 3 ଗୁଣି ଦିଅନ୍ତୁ, ଉପରେ 3 ଗୁଣି ଦିଅନ୍ତୁ, କେତେ ହେଲା? 3 ତିରିକି 9, 4 ତିରିକି 12। ତାପରେ ଆସିଲା 1/2। ଆଚ୍ଛା, ବର୍ତ୍ତମାନ 1/2। ବର୍ତ୍ତମାନ ଦେଖନ୍ତୁ, ଏଠି 2ରେ କେତେ ଗୁଣିଲେ 12 ହେବ? 6। ଉପରେ ବି 6 ଗୁଣି ଦିଅନ୍ତୁ, ତାହେଲେ 6 କେ 6, ଏଠି 6 ଦୁଣେ ହେଲା 12। ଦେଖନ୍ତୁ, ଆମେ ଜାଣିଛନ୍ତି ଯଦି ଭଗ୍ନାଂଶମାନଙ୍କର ହର ସମାନ ଥିବ, ଯେଉଁଠି ଲବ ବଡ଼ ଥିବ ସେଇଠି ବଡ଼ ଭଗ୍ନାଂଶ। ଲବ ସବୁଠୁ ବଡ଼ କାହାର ହେଉଛି? ଏଇ 9 ହେଉଛି ନା? 9 ସବୁଠୁ ବଡ଼, ତାହେଲେ 3/4ଟା ସବୁଠୁ ବଡ଼। ତାପରେ କିଏ? ନା 2/3ଟା ତାପରେ ବଡ଼। ତାପରେ କିଏ? ତାପରେ 1/2। ତାହେଲେ ସବୁଠୁ ସାନ କିଏ ହେଲା? 6 ସବୁଠୁ ସାନ ଅଛି, 1/2 ସବୁଠୁ ସାନ। ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ ସଜେଇବେ। ତାପରେ କିଏ ବଡ଼? 8 ଯେଉଁଠି ଅଛି ଦେଖନ୍ତୁ, ଏଇଟା 2/3। ତାପରେ କିଏ? 9 ଯେଉଁଠି ଅଛି, ଏଇଟା କେତେ? 3/4। ଏ ଅପସନ୍ଟା କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏ ଅଛି, 1/2, 2/3, 3/4। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମମାନେ। କହିଲା, what is 2.4 divided by 0.6? ଏଠି ଗୋଟେ ହରଣ ଦେଲା ଦଶମିକର, ନା 2.4 ହରଣ 0.6। ସିମ୍ପଲ୍ କାଲକୁଲେସନଟେ ପିଲାମାନେ। ଦେଖନ୍ତୁ, 2.4କୁ କେତେ ଲେଖିପାରିବେ? ନା 24/10 ଲେଖିପାରିବେ। ହରଣ 0.6କୁ କେତେ ଲେଖିପାରିବେ? ନା 6/10 ଲେଖିପାରିବେ। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ କଥା କହିବି, ଯେଉଁ ହରଣ 24/10 ହରଣ 6/10 ଯାହା, 24/10 ଗୁଣନ 10/6 ସେଇଆ। ବୁଝିପାରିଲେ କଥା? ଠିକ୍ ଅଛି। ଏଠି 10 10 କଟିଗଲା, 6ରେ କାଟିଲେ 6 ଚଉ 24। କେତେ ହେଇଗଲା ଉତ୍ତରରେ? ନା 4 ହେଇଗଲା ଉତ୍ତର। କେଉଁଠି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା 0.045 ଇଣ୍ଟୁ 100 ଯେ କେତେ? ଆଚ୍ଛା, ମୁଁ ଏଠି ଗୋଟେ କଥା କହିବି, ଦେଖନ୍ତୁ ନା, ଯେଉଁ ଦଶମିକରେ ଆମେ ଏକରେ ଯେତେଟା କେତେଟା ଶୂନ ଅଛି ଗୁଣିଛନ୍ତି ଦେଖନ୍ତୁ, ନା ଦୁଇଟା ଶୂନ ଗୁଣିଛନ୍ତି। ତାହେଲେ ଦଶମିକ ଡାହାଣକୁ ଦୁଇଟା ସଂଖ୍ୟା ଘୁଞ୍ଚି ଆସିବ। ଧର 0 4 5 ଅଛନ୍ତି ଦଶମିକ ପରେ। ଦେଖନ୍ତୁ, କେତେଟା ଶୂନ ଅଛି ଏକରେ? ନା ଦୁଇଟା ଶୂନ ଅଛି। ତ 1 2 ଛାଡ଼ିକି ଏଇଠି ଲଗେଇ ଦିଅନ୍ତୁ ଦଶମିକ। କେତେ ହେଲା? ଏଇଟା ଯାହା 4.5 ମଧ୍ୟ ସେଇଆ, କାହିଁକିନା ଏପଟରେ ବାଁ ପଟର ଶୂନର ମୂଲ୍ୟ କିଛି ନାହିଁ। ବୁଝିଲେ କି ନାହିଁ? ତ 04.5 ଯାହା, 4.5 ସେଇଆ। ବୁଝିହେଲା କି ନାହିଁ କଥା? ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ ଦେଉଛି, 2 3.23.489 ଇଣ୍ଟୁ ଏକର ଇଣ୍ଟୁ ଏକରେ କେତେଟା ଶୂନ? 1 2 3 4, ଚାରିଟା ଶୂନ ଧର। କେତେ ହେବ କୁହନ୍ତୁ ମୋତେ ଆନ୍ସର୍? ନା 23, ଏଇଠି 4 8 9, ଦଶମିକ କେଉଁଠି ଥିଲା? ଏଇଠି ଥିଲା, 23 ପରେ ଥିଲା। କେତେଟା ଶୂନ ଅଛି? 1 2 3, ଚାରିଟା ଶୂନ ଅଛି। ତାହେଲେ 1 2 3, ଆଉ ଗୋଟେ ନାହିଁ ଅଙ୍କ, ସେଥିପାଇଁ ଆଉ ଗୋଟେ ଶୂନ ବସିଗଲା। ହେଲା, ଠିକ୍ ଅଛି। ତାହେଲେ ଏତିକି ହେଇଯିବ, ୟାର ଭ୍ୟାଲୁଟା ଏତିକି ହେଇଯିବ। ବୁଝିହେଲା କି ନାହିଁ କଥାଟା? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସବୁ ବେସିକ୍ କ୍ୱେଶ୍ଚନ୍ ଅଛି ପିଲାମାନେ, ଏଇଆକୁ ଟିକେ ସଲ୍ଭ କରନ୍ତୁ। ପରୀକ୍ଷାରେ ଡେସିମାଲ ଫ୍ରାକ୍ସନ୍ର ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଅବଭିୟସଲି ଦେଖିବାକୁ ପାଇବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ସେ ଜିନିଷର। Which of the following is not a decimal fraction? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦଶମିକ ଭଗ୍ନାଂଶ ନୁହେଁ? ଆଚ୍ଛା, ଦଶମିକ ଭଗ୍ନାଂଶ ମାନେ ପିଲା କ'ଣ କହିଲ? ଡାଇରେକ୍ଟ ଦଶମିକ ରୂପରେ ଥିବ। ଧର ଏଠି ଅପସନ୍କୁ ଦେଖିବା, 3/10, ଏକୁ ଡାଇରେକ୍ଟ ଆପଣ ପ୍ରକାଶ କରିଦେଇପାରିବେ ନା 0.3 ବୋଲିକି। 4/100, ତାପରେ ଅପସନ୍ ଅଛି 4/100, ଇଏ ଡାଇରେକ୍ଟ 0.04 ହେଇଯିବ। ହେଲା, ତାପରେ 5/8, 5/8କୁ ଆପଣ ଦଶମିକରେ ପ୍ରକାଶ କରିବା ପାଇଁ ପଡ଼ିବ ହରିକି। ବୁଝିହେଲା କି ନାହିଁ କଥା? କିନ୍ତୁ 7 ବାଇ, ତାପରେ କେତେ ଅଛି? 7/1000 ଅଛି ପିଲାମାନେ, ଏକୁ 0.007 ଡାଇରେକ୍ଟ ଆପଣ ଲେଖିଦେଇପାରିବେ, କିନ୍ତୁ ଏକୁ ଡାଇରେକ୍ଟ ଆପଣ ଲେଖିପାରିବେନି। ତ ସେଥିପାଇଁ ଏଇଟା ଗୋଟେ ଡେସିମାଲ ଫ୍ରାକ୍ସନ୍ ନୁହେଁ, ଏକୁ ଡେସିମାଲରେ ପ୍ରକାଶ କରିବାକୁ ପଡ଼ିବ ଏଇ ଫ୍ରାକ୍ସନ୍। ବୁଝିହେଲା କି ନାହିଁ କଥା? କିନ୍ତୁ ଇଏ ସବୁ ଦେଖନ୍ତୁ ଡେସିମାଲରେ ହେଇକି ଅଛନ୍ତି, ଡାଇରେକ୍ଟ ଆପଣ ଏକୁ ଲେଖିପାରିବେ। ବୁଝିହେଲା? ଆଶା କରୁଛି କ୍ୱେଶ୍ଚନଟିକୁ ଆପଣ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପୁଣି ଗୋଟେ କାଲକୁଲେସନ୍ କଥା କହିଲା, 0.4 ପ୍ଲସ୍ 0.04 ପ୍ଲସ୍ 0.004। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ନାହିଁ ମାନେ ଡାହାଣ ପଟେ ଶୂନ, ଏଠି କିଛି ନାହିଁ ମାନେ ଦୁଇ ପଟେ ଦୁଇଟା ଶୂନ ହେଲା। ଆଚ୍ଛା, 4ରେ ଶୂନ ମିଶିଲେ ସେଇ 4, ଇଏ ମିଶିଲେ ସେଇ 4, ଇଏ ମିଶିଲେ ସେଇ 4.0। ଉତ୍ତର କେତେ ହେଲା? 0.444। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା କଥା? ଚାଲନ୍ତୁ ନେକ୍ସଟ ଯିବା।
ନେକ୍ସଟ ଏଇଠି ଟିକେ କ୍ୱେଶ୍ଚେନ୍ ପିଲାମାନେ ଆପଣମାନଙ୍କର କ'ଣ ଗୋଟେ କ୍ୱେଶ୍ଚେନ୍ ଥିଲା। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚେନ୍ ଦେଉଛି, ଠିକ୍ ଅଛି। ଟିକେ ଆପଣଙ୍କୁ ଫ୍ରାକ୍ସନ୍ ବିଷୟରେ ଏଇଠି ବୁଝେଇଦେବି, ଫ୍ରାକ୍ସନ୍ ବା ଭଗ୍ନାଂଶ ବିଷୟରେ। କ୍ୱେଶ୍ଚେନ୍ଟା ଟିକେ ଆସିନାହିଁ, କ୍ଷମା ଚାହୁଁଛି ପିଲାମାନେ, ଟିକେ ଦେଖନ୍ତୁ। ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କନସେପ୍ଟ ଗୋଟେ ବୁଝାଉଛି। ଫ୍ରାକ୍ସନ୍ ବା ଭଗ୍ନାଂଶ କେତେ ପ୍ରକାରର ନା, ଭଗ୍ନାଂଶ ହେଉଛି ଆପଣମାନଙ୍କର ତିନି ପ୍ରକାରର। ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍, ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ହେଉଛି ମିକ୍ସଡ ଫ୍ରାକ୍ସନ୍, ବା ଏକୁ କହିବେ ଓଡ଼ିଆରେ ପ୍ରକୃତ ଭଗ୍ନାଂଶ, ଏକୁ କହିବେ ଅପ୍ରକୃତ ଭଗ୍ନାଂଶ, ଏକୁ କହିବେ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଧର ମୁଁ ଲେଖିଲି 3/4, ଯାହାର ଲବ ସାନ, ଏଟା ଉପରଟାକୁ କ'ଣ କୁହନ୍ତି? ଲବ କୁହନ୍ତି। ତଳଟାକୁ କ'ଣ କୁହନ୍ତି? ହର କୁହନ୍ତି। ଯାହାର ଲବ ସାନ ହର ବଡ଼, ତାକୁ ଆମେ କ'ଣ କହିବା? ଆରେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଧର ତାକୁ ମୁଁ ଉଲଟେଇ ଦେଲି 4/3, ଏଠି କ'ଣ ହେଲା? ଲବଟା ହେଇଗଲା ବଡ଼, ହର ହେଇଗଲା ସାନ, ତାକୁ କହିବା ଇମ୍ପ୍ରପର ବା ଅପ୍ରକୃତ ଭଗ୍ନାଂଶ। ବୁଝିହେଲା କି ନାହିଁ କଥା? ଆଚ୍ଛା, ଏଇ ଇମ୍ପ୍ରପର ଫ୍ରାକ୍ସନ୍କୁ ଆପଣ ମିକ୍ସ ଫ୍ରାକ୍ସନ୍ରେ ପ୍ରକାଶ କରିପାରିବେ, ଆଉ ମିକ୍ସ ଫ୍ରାକ୍ସନ୍କୁ ଆପଣ ଇମ୍ପ୍ରପର ଫ୍ରାକ୍ସନ୍ରେ ପ୍ରକାଶ କରିପାରିବେ। କେମିତି ନା 4/3କୁ ଆପଣ ମିକ୍ସ ଫ୍ରାକ୍ସନ୍ କେମିତି କରିବେ ନା, 4/3ର ଅର୍ଥ ହେଉଛି 4/3, 3 କେ 3 ବଳିଲା କେତେ? 1। ତାହେଲେ ଏଇଟା 1 ପୂର୍ଣ୍ଣାଙ୍କ ଭାଗଶେଷ କେତେ? 1/3। ମୁଁ ଆଉ ଗୋଟେ ଧର ଆପଣଙ୍କୁ ଲେଖୁଛି 5/3 ଧର ଲେଖୁଛି ପିଲା, ହେଲା। 5/3ର ଅର୍ଥ ହେଉଛି 5/3, 3 3 କେ 3 ବଳିଲା କେତେ? 2 ବଳିଲା। ତାହେଲେ ଏଠି କ'ଣ ଲେଖିବେ? 1.2, 1.2/3। ବର୍ତ୍ତମାନ ଏଇଟା ମିଶ୍ର ଫ୍ରାକ୍ସନ୍ରେ ଆପଣ ପ୍ରକାଶ କରିଦେଲେ ବା ମିକ୍ସଡ ଫ୍ରାକ୍ସନ୍ରେ। ଏକୁ କେମିତି ଆପଣ ଅପ୍ରକୃତ କରିବେ ନା 3 କେ 3, ଏଠି ଦେଖନ୍ତୁ 3 କେ 3, 3 କେ 3 ପ୍ଲସ୍ 2 5, 5 ବାଇ କେତେ ହେଲା? 3। ବୁଝିହେଲା କି ନାହିଁ କଥା? ଆଚ୍ଛା, ତ ବର୍ତ୍ତମାନ ଇଏ ତାରି ଉପରେ ହିଁ ଗୋଟେ କ୍ୱେଶ୍ଚେନ୍ ଥିଲା, ଯେଉଁଟାକି ଟିକିଏ ଟାଇପିଂ ମିଷ୍ଟେକ୍ ଯୋଗୁଁ ଆସିନାହିଁ ପିଲାମାନେ, ହେଲା। ମୁଁ ନେକ୍ସଟ ଟାଇମ୍ ଆପଣଙ୍କର ସିମ୍ପ୍ଲିଫିକେସନ୍ ବେଳେ ଏଇ ଟାଇପ୍ର କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। କହିଲା which of the following is a finite decimal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୀମିତ ଡେସିମାଲ ଅଟେ? ସୀମିତ ମାନେ ପିଲାମାନେ ସରିଯିବ। ଚାଲନ୍ତୁ ଦେଖିବା, କରିକି ଦେଖିନେବା। 2/5 ଅଛି। ଆଚ୍ଛା, 2/5 ତା ଅର୍ଥ ହେଉଛି 2 ହରଣ 5, ତାହେଲେ 2 ହରଣ 5। ଆପଣ ଏଠି କ'ଣ କରିବେ ନା 5 ପାଇବନି, ପକେଇଲା ଦଶମିକ ହେଲା 0, 5 ଚଉକୁ 20, ଆଉ ସରିଗଲା ତ ଏଇଟା। ଏଇଟା ତ ପ୍ରଥମ ଅପସନ୍ଟା ଦେଇଦେଇଛି 0.4 ସରିଯାଉଛି, ମାନେ ଏଇଟା ହେଲା କ'ଣ ହେଲା ନା ଫାଇନାଇଟ୍ ଡେସିମାଲ। ଆଗରୁ ଆମେ ଦେଖିଦେଇଛନ୍ତି 1/3, 1/3କୁ ଆପଣ କେତେ କରିପାରିବେ? ଶୂନ ଦଶମିକ କେତେ ହେବରେ? 3 3 9, 0.333 ହେଇକି ଏମିତି ଚାଲିବ, ହେଲା। ଆଚ୍ଛା, 2/7କୁ ଆମେ ଦେଖିନେବା। 2/7 କେତେ ପଡ଼ିଲା? 7 ଦେଲେ 0 ପଡ଼ିଲା, 7 ଦୁଣେ 14, 14 ପଡ଼ିଲା 6 ହେବନି, ପୁଣି ଦେଲା 0, ତାହେଲେ 7 ଅଷ୍ଟା 56, ବଳିଲା 4, ପୁଣି 7 ସବୁବେଳେ 7 ପଞ୍ଚା 35, 35, ପୁଣି ବଳିଲା 5, ପୁଣି ଦେଲା 0, ଇଏ ସରିବନି, ଇଏ ବି ସରିବନି। ତାପରେ 1/9କୁ ଦେଖିଦେବା। 1/9, 9 ହେଲେ ଦଶମିକ ଦେଲା, ପକେଇଲା 0, 9 କେ 9, ପୁଣି ବଳିଲା 1, ପୁଣି ଦେଲା 0, ପୁଣି 9 କେ 9, ଇଏ 0.11111 ହେଇକି ଏମିତି ଡ ଡ ଡ ଅସଂଖ୍ୟ ଯାଏଁ ଚାଲିବ, ଇଏ ବି ସରିବନି। ତାହେଲେ ସରୁଛି କେଉଁଟା ନା 2/5ଟା ସରୁଛି, ଯେଉଁଟାକି 0.4। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ ତା ପିଲାମାନେ? ତାହେଲେ କମେଣ୍ଟସରେ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚେନ୍ ଦେଉଛି ଏଠି ଆପଣମାନଙ୍କ ପାଇଁ, ଆପଣମାନେ ମୋତେ କମେଣ୍ଟସରେ ଲେଖିକି ଜଣେଇବେ ଏଇ କ୍ୱେଶ୍ଚେନ୍ଟାକୁ କେତେ ହେଲା ୟାର ଭ୍ୟାଲୁ, ଠିକ୍ ଅଛି। ଯିଏ ବହୁତ ଜଲ୍ଦି ଜଣେଇବ ମୁଁ ଜାଣିବି ସେଇ ବିଷୟଟି ଠିକ୍ ବୁଝିଛି। ବୁଝିହେଲା କି ନାହିଁ କଥା? ଆଚ୍ଛା, ମୁଁ ଏଠି ଲେଖିଲି କ୍ୱେଶ୍ଚେନ୍ 2.1/3 ପ୍ଲସ୍ 3.2/5 ପ୍ଲସ୍ 2.1/2, ୟାର ଉତ୍ତରଟି କେତେ ହେବ ମୋତେ ସମସ୍ତେ ଫଟାଫଟ ଜଣେଇବେ, ମୋତେ ଫଟାଫଟ ଜଣେଇବେ। ଫ୍ରାକ୍ସନ୍ରେ ଦେବେ ଭ୍ୟାଲୁ, ଭଗ୍ନାଂଶରେ ଡେସିମାଲରେ ଦେବେନି, ଭଗ୍ନାଂଶରେ ହିଁ ମୋତେ ଜଣେଇବେ ୟା ଭ୍ୟାଲୁଟା କେତେ ହେଲା। ଠିକ୍ ଅଛି ପିଲାମାନେ, ଏଇ କ୍ୱେଶ୍ଚେନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଠିକ୍ ଅଛି।
ମୋତେ ନିହାତି ଭାବରେ ଜଣାନ୍ତୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା କେତେ ହେବ। 19 ନମ୍ବର କ୍ୱେଶ୍ଚନ୍ ଯେହେତୁ ନଥିଲା, ମୁଁ ତା ପାଇଁ ଆପଣଙ୍କୁ ଗୋଟେ ବୋନସ୍ ହୋମୱାର୍କ ଦେଇଦେଲି। ଆପଣମାନେ ମୋତେ କରିକି ନିହାତି ଭାବରେ କମେଣ୍ଟସରେ ଜଣାଇବେ, ତାହେଲେ ମୁଁ ଜାଣିବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି। ଆଉ ଯଦି ଆପଣ ସୌରବୀର ଏକାଡେମୀ ଅଫିସିଆଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଆପଣମାନେ ସୌରବୀର ଏକାଡେମୀ ଅଫିସିଆଲକୁ ଆପଣମାନଙ୍କର ଭଲ ପାଇବା ଦେଇକି ଆମକୁ ଆହୁରି ପ୍ରେରଣା ଦିଅନ୍ତୁ, ଆମେ ଆପଣମାନଙ୍କ ପାଇଁ ଏଇଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସୁ। ଠିକ୍ ଅଛି, ଧନ୍ୟବାଦ।